ବିନମ୍ରତାର ସହିତ ମଞ୍ଚକୁ ଆମନ୍ତ୍ରଣ କରିବୁ ମାନନୀୟ ଡକ୍ଟର ସତ୍ୟବ୍ରତ ମୀନକେତନ ମହୋଦୟଙ୍କୁ। ଆଜିର ଏ ବିଶେଷ ସମାବେଶର ବରେଣ୍ୟ ଅତିଥିଙ୍କୁ ସାଧୁବାଦ ଦେଉଛୁ, କୃତଜ୍ଞତା ଜଣାଉଛୁ, ଯେଉଁମାନଙ୍କର ଉପସ୍ଥିତିରେ ଆଜି ସେ ପୁସ୍ତକର ଅନାବରଣ ହେବା ପୂର୍ବରୁ ଆମେ ଆନୁଷ୍ଠାନିକ ଭାବରେ ଅନୁରୋଧ କରୁଛୁ ଡକ୍ଟର ସତ୍ୟବ୍ରତ ମୀନକେତନ ମହୋଦୟଙ୍କୁ, ଫାଉଣ୍ଡର ଚେୟାରମ୍ୟାନ୍ ସମ୍ମାନନୀୟ ମ୍ୟାଡ଼ାମ ଇନ୍ଦୁମତୀ ରାୟ ମହୋଦୟଙ୍କର, ଫାଉଣ୍ଡର ଡିରେକ୍ଟରଙ୍କର ଉପସ୍ଥିତିରେ ସମ୍ବର୍ଦ୍ଧିତ କରିବା ପାଇଁ। ଆଜିର ଏହି ଭବ୍ୟ ସମାବେଶରେ ଆମେ ସାଧୁବାଦ ଏବଂ କୃତଜ୍ଞତା ଜଣାଉଛୁ ମାନନୀୟ ସୁରମା ପାଢ଼ୀ ମହୋଦୟଙ୍କୁ। ଅଙ୍ଗବସ୍ତ୍ର ସହିତ ସ୍ମୃତି ସନ୍ତକ ଏବଂ ଆପଣମାନଙ୍କର କରତାଳି ସହିତ ପୁଷ୍ପଗୁଚ୍ଛ ଦେଇ ଆମେ ସାଧୁବାଦ ଏବଂ ଶୁଭେଚ୍ଛା ଅର୍ପଣ କରୁଛୁ। ଏବଂ ଏହାପରେ ପରେ ଯେଉଁ ପୁସ୍ତକର ଅନାବରଣ ହେବା ପାଇଁ ଯାଉଛି, ଯେଉଁ ତିନି ଗୋଟି ପୁସ୍ତକ ଆମେ ଆପଣମାନଙ୍କୁ କହିଛୁ, ବ୍ୟାରିୟର ବ୍ରେକର ବିଶେଷ ଭାବରେ ଅନାବରଣ ହୋଇସାରିଛି ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ, ସେଥିପାଇଁ ଆମେ ଅନେକ ଅନେକ ଅଭିନନ୍ଦନ ଜଣାଇଛୁ। ତା ପୁଣି ଲର୍ଡସ ପାର୍ଲାମେଣ୍ଟାରିଆନ ଏବଂ ସିନେଟରମାନଙ୍କର ଗରିମାମୟ ଉପସ୍ଥିତିରେ, ଯେଉଁମାନେ ଷ୍ଟାଣ୍ଡିଂ ଓଭେସନ୍ ଦେଇଛନ୍ତି, ଏ ପୁସ୍ତକକୁ ବିଶ୍ୱସ୍ତରରେ ଆଦୃତି ମିଳିଛି ମଧ୍ୟ। ଏହା ଆମ ସମସ୍ତଙ୍କ ପାଇଁ ଏକ ନିଶ୍ଚିତ ରୂପେ ଗୌରବର ପ୍ରସଙ୍ଗ। ତେବେ ଓଡ଼ିଶାବାସୀଙ୍କ ପାଇଁ ମାନନୀୟ ଡକ୍ଟର ସତ୍ୟବ୍ରତ ମୀନକେତନ ମହୋଦୟଙ୍କ ରଚିତ ଏହି ପୁସ୍ତକ, ଯାହା ଅନେକଙ୍କ ଭିତରେ ଏକ ଆତ୍ମପ୍ରତ୍ୟୟ ସୃଷ୍ଟି କରିବ, ଓଡ଼ିଶାରେ ଆଜି ଏଭଳି ଏକ ବିଶେଷ ସନ୍ଧ୍ୟାରେ ତାର ଅନାବରଣ ହେବ ଏବଂ ତା ସହିତ ମଣିଷ ଗଢ଼ା କାରିଗର, ଯାହା ଉପରେ ଆମେ ଆନୁଷ୍ଠାନିକ ଭାବରେ ସମୀକ୍ଷାକୁ ଶୁଣିଛେ ବରେଣ୍ୟ ଅତିଥି ପ୍ରଫେସର ହରେକୃଷ୍ଣ ଶତପଥୀଙ୍କ ଠାରୁ, ଅନୁରୂପ ଭାବରେ "You Can Become a Speaker" ଏହି ପୁସ୍ତକର ମଧ୍ୟ ଅନାବରଣ ହେବ, ପାଠକାର୍ପଣ ହେବ, ଯାହାକୁ ଆପଣମାନେ ଶୁଣିଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକଙ୍କର ସମୀକ୍ଷାରେ। ଆମେ ଏଥିପାଇଁ ସବିଶେଷ ସାରସ୍ୱତ ସାଧକ ମଧ୍ୟ ଏବଂ ଆମ ସହିତ ମଧ୍ୟ ଉପସ୍ଥିତ ରହିଛନ୍ତି। ଆମେ କୃତଜ୍ଞତାର ସହିତ ସ୍ୱାଗତ କରିବୁ ମାନନୀୟ ପ୍ରଫେସର ପି.କେ. ଦାସ ମହୋଦୟ ଏବଂ ସମ୍ମାନନୀୟ ଇନ୍ଦୁମତୀ ରାୟ ମହୋଦୟଙ୍କ ଉପସ୍ଥିତି ମଧ୍ୟ ରହିଛି। ଆନୁଷ୍ଠାନିକ ଭାବରେ କୃତଜ୍ଞତା ଜଣାଉଛୁ। ଆଜିର ଏ ବିଶେଷ ମୁହୂର୍ତ୍ତରେ ମଣିଷ ଗଢ଼ା କାରିଗର, ବ୍ୟାରିୟର ବ୍ରେକର ଏବଂ "You Can Become a Speaker", ଆପଣ ଜଣେ ବକ୍ତା ହୋଇପାରିବେ, ଏହି ତିନି ଗୋଟି ପୁସ୍ତକ you can ସିରିଜର ବୁକ୍ସ ଗୁଡ଼ିକ ବିଗତ ଦିନରେ ଆପଣମାନଙ୍କ ନିକଟରେ ଉପଲବ୍ଧ ହୋଇଛି, ଯାହାକୁ ପଢ଼ିଛନ୍ତି ଆପଣମାନେ ଏବଂ ଏଭଳି ଅନୁଭବ ଅବବୋଧ ସହିତ ଯେଉଁ ଦୃଷ୍ଟିଭଙ୍ଗୀ ରହିଛି ଡକ୍ଟର ସତ୍ୟବ୍ରତ ମୀନକେତନଙ୍କର, ତାର ପ୍ରଶଂସାରେ ଆପଣମାନେ ମଧ୍ୟ ଶତମୁଖ ହୋଇ ଉଠିଛନ୍ତି। ଆଜି ଏଭଳି ଏକ ବିଶେଷ ସମାବେଶରେ ପୁଣି ଆଉ ଏକ ଶ୍ରଦ୍ଧା ସମ୍ମାନର କରତାଳି ମାଗିନେବୁ ଏବଂ ପୁସ୍ତକ ଗୁଡ଼ିକର ଆଦୃତି ପାଇଁ ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ ଏବଂ ଆପଣମାନେ ଆମ ସହିତ ସଂଯୁକ୍ତ ହୋଇ କାର୍ଯ୍ୟକ୍ରମର ଗୌରବକୁ ସାର୍ବଜନୀନ କରିଥିବାରୁ ଆମେ ଆପଣମାନଙ୍କୁ ମଧ୍ୟ ସାଧୁବାଦ ଏବଂ ଶୁଭେଚ୍ଛା ଜଣାଉଛୁ। ମାନନୀୟ ଡକ୍ଟର ସତ୍ୟବ୍ରତ ମୀନକେତନଙ୍କର ଅନୁଭବ ଏବଂ ଅନୁଭୂତିକୁ ନେଇ ତାଙ୍କର ଦୂରଦର୍ଶିତା ସମ୍ପର୍କରେ ଯେଉଁଭଳି ଆମ ସମସ୍ତଙ୍କୁ ଅବଧାରଣା ଦେଇଛନ୍ତି, ସେଥିପାଇଁ ଆମେ ସାଧୁବାଦ ଏବଂ କୃତଜ୍ଞତା ଜଣାଉଛୁ। ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ଲବ୍ଧ ପ୍ରତିଷ୍ଠ, ଯେଉଁମାନେ କୃତିତ୍ୱ ଅର୍ଜନ କରିଛନ୍ତି, ସେମାନଙ୍କୁ ଏଠାରେ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। କିନ୍ଥକ ଏବଂ ସାରସ୍ୱତ ସାଧକ ଭାବରେ ସାଧନା କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଆମେ ଏହି ସମ୍ମାନ ପ୍ରଦାନ କରୁଛୁ। ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ସହିତ ଯେଉଁମାନଙ୍କର ବିଶେଷ ଅବଦାନ ରହିଛି, ସେମାନଙ୍କୁ ଆଜି ଆମେ ସମ୍ବର୍ଦ୍ଧନା ଦେଉଛୁ। ସେମାନଙ୍କ ମଧ୍ୟରେ ଶ୍ରୀ କ୍ଷୀରୋଦ ପରିଡ଼ା ମହୋଦୟ ଅନ୍ୟତମ ଅନୁବାଦକ, କବି ଏବଂ ସମ୍ବର୍ଦ୍ଧିତ ହେଉଛନ୍ତି। ଅଭିନନ୍ଦନ ଜ୍ଞାପନ କରୁଛୁ। ଶ୍ରୀ କ୍ଷୀରୋଦ ଦାସ, ସୁବିଖ୍ୟାତ ସାରସ୍ୱତ ସାଧକ। ଏବାରେ ମାନନୀୟ ପ୍ରଫେସର ଜଗନ୍ନାଥ ଦାସ ମହୋଦୟଙ୍କର ଯେଉଁ କୃତିତ୍ୱ ରହିଛି, ତାହା ତାଙ୍କୁ ଜଣେ ସଫଳ ସାହିତ୍ୟ ସାଧକରେ। ପରିଡ଼ା ଗାଳ୍ପିକ ଏବଂ ସମୀକ୍ଷକ ଭାବରେ ଆଜି ଏ ମଞ୍ଚରେ ଉତ୍କଳ ସାରସ୍ୱତ ପ୍ରତିଭା ସମ୍ମାନ 2025 ଗ୍ରହଣ କରୁଛନ୍ତି। ଆମେ ବଧେଇ ଜଣାଉଛୁ। ଆମେ ଗୌରବାନ୍ୱିତ ମାନନୀୟ ଶ୍ରୀ ପଞ୍ଚାନନ ନାୟକ, ସୁବିଖ୍ୟାତ ଗୀତିକାର, ଯାହାଙ୍କର ରଚନାର ଗୀତିମୟତା ତାଙ୍କୁ ପାଠକ ଏବଂ କଣ୍ଠଶିଳ୍ପୀମାନଙ୍କ ମାଧ୍ୟମରେ ଆମ ଏହି ବିପୁଳ କରତାଳି ଆପଣଙ୍କର ଏ ପ୍ରଶସ୍ତିକା ସହିତ, ଏ ସ୍ମୃତି ସନ୍ତକ ସହିତ, ପୁଷ୍ପଗୁଚ୍ଛ ସହିତ ସଂଯୁକ୍ତ ହୋଇ ଆମ ସମସ୍ତଙ୍କୁ ଅଭିଭୂତ ଅବଧାରିତ ସତ୍ୟର ଉଦ୍ଘୋଷଣା କରି ଆସିଛି ତାଙ୍କର ସୃଜନୀ, ଯାହା ନାଟକ ମାଧ୍ୟମରେ ଉପସ୍ଥାପନ। ଶ୍ରୀ ଅଭିନ୍ନ ରାଉତରାୟ ମହୋଦୟଙ୍କୁ ଅଭିନନ୍ଦନ ଜଣାଉଛୁ। ପାଟବକୁ ନେଇ, ଚରିତ୍ର ଚିତ୍ରଣର ନିଖୁଣତାକୁ ନେଇ ମାନନୀୟ ଶ୍ରୀ ପରେଶ ପଟ୍ଟନାୟକ ମହୋଦୟ କଥା ସାହିତ୍ୟ ଜଗତରେ ବେଶ ସାଧୁବାଦ ଦେଉଛୁ। ମାନନୀୟ ଶ୍ରୀ ସହଦେବ ସାହୁ ମହୋଦୟଙ୍କୁ ଗଳ୍ପ ଏବଂ ଉପନ୍ୟାସ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ସେ ପାଠକ ଧର୍ମୀ ଏବଂ ଜୀବନ ଧର୍ମୀ ବିଶେଷ ଭାବରେ ପ୍ରଦାନ କରୁଛୁ ପ୍ରଫେସର ସୁନୀଲ ମିଶ୍ର ମହୋଦୟଙ୍କ ନିକଟରେ। ଆପଣମାନଙ୍କର କରତାଳି ସହିତ ଏହି ସମ୍ମାନକୁ ଗ୍ରହଣ କରୁଛନ୍ତି, ସାଧୁବାଦ ଦେଉଛୁ। ଶ୍ରୀ କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ ସାରସ୍ୱତ ସାଧନା ଏବଂ ସୃଜନୀ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ। When we felicitate a scientist of international repute who has hailed from ISRO, I would like to request Anjali Kar ମହୋଦୟଙ୍କୁ। ସୃଜନୀ କ୍ଷେତ୍ରରେ ଉଭୟଙ୍କର କୃତିତ୍ୱ, ଶ୍ରୀମତୀ ପ୍ରବୀଣା ମହାନ୍ତି ଜଣେ କଥାଶିଳ୍ପୀ ଏବଂ ଔପନ୍ୟାସିକା ଭାବରେ ଏବଂ ତାଙ୍କର ପାଠକକୁ ନେଇ ସେ ବେଶ ଚର୍ଚ୍ଚିତା ମଧ୍ୟ ହୋଇଛନ୍ତି। ଅଞ୍ଜଳି କର ମହୋଦୟା ଏବଂ ଅଭିନନ୍ଦନ ଜଣାଇଛୁ ମାନନୀୟ ପ୍ରବୀଣା ମହାନ୍ତି ମହୋଦୟଙ୍କୁ। ଭାବରେ ଯିଏ ଜଣେ ଅନନ୍ୟ ସଂସ୍କୃତି ସମୀକ୍ଷକ ଭାବରେ ଏବଂ ମନୋରଞ୍ଜନ ଶିଳ୍ପର ଜଣେ ଚର୍ଚ୍ଚିତ ଚେହେରା ଭାବରେ ଯେ ବିଶେଷ ପରିଚିତ, ଡକ୍ଟର ରଜନୀ ରଞ୍ଜନ ମହୋଦୟ 100ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରରେ ସଂହନ୍ତି, ପକ୍ଷୀଘର ପ୍ରକାଶନୀର ବରେଣ୍ୟ ପ୍ରକାଶକ ଡକ୍ଟର ସତ୍ୟବ୍ରତ ମୀନକେତନଙ୍କର ରଚନା ଆଜି ଯେଉଁ ବିଶ୍ୱମୁଖୀ ହୋଇଛି, ବିଶ୍ୱ ସ୍ତରରେ ପାଠକମାନଙ୍କୁ ଆଲୋଡ଼ିତ କରିଛି, ସେମିତି ଶ୍ରୀ ମନୋଜ ତ୍ରିପାଠୀ ମହୋଦୟ, ଯାହାଙ୍କୁ ଯେତେ ବି ପ୍ରଶଂସା
ଆମେ ସମ୍ମାନିତ କରି ଆମେ ନିଜକୁ ଗର୍ବିତ ଅନୁଭବ କରୁ। ପ୍ରଫେସର ଶ୍ରୀ ମୃତ୍ୟୁଞ୍ଜୟ ରଥ।
ଆଜି କାର୍ଯ୍ୟକ୍ରମ ଯାହାଙ୍କୁ ଆଧାର କରି ଏ ସନ୍ଧ୍ୟା ବିଶେଷ, ଯାହାଙ୍କର ସଫଳତା ଓଡିଏମ୍ର ସଫଳତା, ଯାହାଙ୍କର ସଫଳତା ଏ ପରିବାରର କୃତିତ୍ୱ, ଯାହାକୁ ଆମେ ସାର୍ବଜନୀନ କରୁଛୁ ଏବଂ ସମସ୍ତ ପ୍ରଶସ୍ତିକା, ଅଙ୍ଗବସ୍ତ୍ର, ଆପଣମାନଙ୍କ ସହାସ୍ୟ ବଦନ ଏବଂ ତା ସହିତ କରତାଳି, ଆପଣମାନଙ୍କର ହସ ହସ ମୁହଁରୁ ଅପୂର୍ବ ସମନ୍ୱୟରେ ଆହୁରି ଶାଣିତ କରନ୍ତୁ। ସାଧୁ। I take the privilege to request Dr. Artatran Mishraji, Esteemed Director Academics, to
ବ୍ୟସ୍ତତାକୁ ଅନୁଭବ କରି କାର୍ଯ୍ୟକ୍ରମକୁ ଆଗକୁ ନେଇସାରିଛନ୍ତି, ଆରମ୍ଭ କରିଦେଇଛନ୍ତି ଏବଂ ଅତି ସୁନ୍ଦର ଭାବରେ ବହୁତ ମୀନକେତନ, ସତ୍ୟବ୍ରତ ମୀନକେତନଙ୍କୁ ଏବଂ ତାଙ୍କର ପରିବାର, ତାଙ୍କର ଶିକ୍ଷାୟତନର ସମସ୍ତ କର୍ମକର୍ତ୍ତା ବୃନ୍ଦ, ଛାତ୍ରଛାତ୍ରୀ, ଉପସ୍ଥିତ ସମସ୍ତଙ୍କୁ ମୁଁ ଏଠି ସ୍ୱାଗତ ଜଣାଉଛି। ପ୍ରଥମେ କହିବାକୁ ଚାହିଁବି, ଡକ୍ଟର ମୀନକେତନଙ୍କ ସହିତ ମୋର ସମ୍ପର୍କ ଏଇ ଖୁବ୍ କମ୍ ଦିନର। ଏତେ ବଡ଼ ଜଣେ ବ୍ୟକ୍ତିତ୍ୱ, ଯିଏକି ତାଙ୍କ ଜୀବନରେ ଅଦ୍ୟାବଧି 35ଟି ପୁସ୍ତକ ରଚନା କରିସାରିଛନ୍ତି, ପ୍ରତ୍ୟେକଙ୍କ ଠାରୁ ଗରିୟାନ ଏଭଳି ଉତ୍ତମ ଲେଖା।
କାର୍ଯ୍ୟକ୍ରମଟି ହେଲା, ଆଜି ତିନୋଟି ପୁସ୍ତକ ଉନ୍ମୋଚନ କରାଗଲା, ଲୋକାର୍ପଣ କରାଗଲା। ଗୋଟେ ହେଲା ମଣିଷ ଗଢ଼ା କାରିଗର, ଆଉ ଗୋଟେ ବ୍ୟାରିୟର ବ୍ରେକର ଏବଂ ଆଉ ଗୋଟେ 3R। ଯେ ମଣିଷ ଗଢ଼ା କାରିଗରଟି ହେଉଛି ଯେ ପ୍ରତ୍ୟେକ ବାପା ମା' କିଭଳି ଭାବରେ ଭଲ ମଣିଷଟିଏ ଗଢ଼ିବେ, ପିଲାଙ୍କୁ ଗଢ଼ିବେ ଏବଂ ଟିଚରମାନେ କିଭଳି ଭାବରେ ଛାତ୍ର ତିଆରି କରିବା ଦରକାର ଏବଂ ଅନୁଷ୍ଠାନ ମଧ୍ୟ କିଭଳି ଭାବରେ ଏଇଟା କରିବ। So this is the message is given in the book. ଆଉ ଦ୍ୱିତୀୟ କଲା 3R, ଯେଉଁଟା କରାଯାଇଛି ରିଡ୍, ରିଫ୍ଲେକ୍ଟ, ରିଫର୍ମେସନ୍। ଆଉ ଏବଂ Barrier Breaker also is a good inspirational book that is give the inspiration to the young mass ପାଇଁ, ଯେଉଁଟାକି ବାଚସ୍ପତି ମାଧ୍ୟମରେ କଲେ।
ଆଜି ODM group of educations ଯେଉଁ ତରଫରୁ ଏଠି ODM school ପରିସରରେ ଏକ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ ଥିଲା। ODMର ଚେୟାରପର୍ସନ୍ ଡକ୍ଟର ମୀନକେତନ ସତ୍ୟବ୍ରତ ତାଙ୍କ ଦ୍ୱାରା ଲିଖିତ ଅନେକ ପୁସ୍ତକ ପରେ ଆଜି 35 ଗୋଟି ପୁସ୍ତକ ଲିଖିତ ଏବଂ ପ୍ରକାଶିତ ହେବା ପରେ ଆଜି ଆଉ ତିନି ଗୋଟି ପୁସ୍ତକ ତାଙ୍କ ସାହିତ୍ୟ ସୃଷ୍ଟିକୁ ଯୋଡ଼ା ହେଇଛି ଏବଂ ସେଇ ପୁସ୍ତକର ବିମୋଚନ କାର୍ଯ୍ୟକ୍ରମରେ ମୁଁ ଉପସ୍ଥିତ ଥିଲି। ବାସ୍ତବିକ ଡକ୍ଟର ସତ୍ୟବ୍ରତ ମୀନକେତନଙ୍କର ପ୍ରତ୍ୟେକ ଲେଖା ସମାଜ ପାଇଁ ନିଶ୍ଚିତ ଭାବରେ ଅତୁଳନୀୟ ଏବଂ ପ୍ରେରଣାଦାୟୀ ତଥ୍ୟ ସମସ୍ତ ସମ୍ବଳିତ ତଥା ଜଣେ ଦୃଢ଼ମନା ବ୍ୟକ୍ତି ହିସାବରେ ତାଙ୍କର ଏ କୃତି ସମାଜକୁ, ଉତ୍ତର ପିଢ଼ିକୁ ପ୍ରେରଣା ଯୋଗାଇବ। ଆଜି କେବଳ ପୁସ୍ତକ ବିମୋଚନ ନୁହେଁ, ପୁସ୍ତକ ବିମୋଚନ ସହିତ ଅନ୍ୟାନ୍ୟ କୃତି ପ୍ରତିଭାମାନଙ୍କୁ ସାହିତ୍ୟ କ୍ଷେତ୍ରରେ, ସମାଜ ସଂସ୍କାର କ୍ଷେତ୍ରରେ ଏବଂ ଶିକ୍ଷା କ୍ଷେତ୍ରରେ ଯେଉଁମାନେ ଅନେକ କୃତିତ୍ୱ ଅର୍ଜନ କରିଛନ୍ତି ବା ଯେଉଁମାନଙ୍କର କୃତି ବା ଲେଖନୀ ଚାଳନା ସେମାନଙ୍କୁ ଆଜି ପ୍ରତିଷ୍ଠିତ କରିଛି, ସେଭଳି ବ୍ୟକ୍ତିଙ୍କୁ ମଧ୍ୟ ସମ୍ମାନିତ କରିବାର ସୁଯୋଗ ମିଳିଥିଲା। ମୁଁ ଏ ଅବସରରେ ଏତିକି କହିବି ଯେ ନିଶ୍ଚିତ ଭାବରେ ପ୍ରତ୍ୟେକ ମଣିଷ ଭିତରେ କିଛି ଶକ୍ତି ଅଛି ଏବଂ ସେ ଶକ୍ତିକୁ ଯେତେବେଳେ ପରିସ୍ଥିତି, କଠିନ ପରିସ୍ଥିତି ଆସେ, ଦୃଢ଼ମନା ବ୍ୟକ୍ତିଟିଏ ହିଁ ସେହି ସମସ୍ତ ବାଧାବନ୍ଧନ ଭାଙ୍ଗିକିରି ନିଶ୍ଚିତ ଭାବରେ ଆଗକୁ ଯାଏ ଏବଂ ତାହାର ପ୍ରତିଭାଦୀପ୍ତ କାର୍ଯ୍ୟ ସମାଜ ପାଇଁ ଅନୁକରଣୀୟ ହୋଇଥାଏ। ମୁଁ ସେଇଭଳି ଭାବରେ ଦେଖୁଛି ଡକ୍ଟର ମୀନକେତନକୁ। ତାଙ୍କର ଉଦ୍ୟମ ପ୍ରଶଂସନୀୟ ଏବଂ ତାଙ୍କ ସାହିତ୍ୟ କ୍ଷେତ୍ରରେ ତାଙ୍କର ଆହୁରି ଆହୁରି ଅଧିକ ସେ ଯଶସ୍ୱୀ ହୁଅନ୍ତୁ, ଏତିକି ଅନୁରୋଧ ସହିତ ଶିକ୍ଷା ଏବଂ ସମାଜ ସଂସ୍କାର କ୍ଷେତ୍ରରେ ତାଙ୍କର ଯେଉଁ ଯୋଗଦାନ ରହିଛି, ତାହା ମଧ୍ୟ ଦୀର୍ଘସ୍ଥାୟୀ ହେଉ, ଏତିକି।
ମୋ ନାଁ ପୁଷ୍ପାଞ୍ଜଳି କର। ମୁଁ ଜଣେ ଗାଳ୍ପିକା ଆଉ ଔପନ୍ୟାସିକା। ଆଜି ମୁଁ ଏଇଠି ଯେଉଁ ଡକ୍ଟର ସତ୍ୟବ୍ରତ ମୀନକେତନ ସାର୍ଙ୍କର ତିନିଟି ବହି ଉନ୍ମୋଚିତ ହେଇଛି, ସେଠି ମୁଁ ଆଜି ଏଇ ଉତ୍ସବରେ ଆଜି ମୁଁ ସମ୍ମିଳିତ ହେଇକି ମୋତେ ବହୁତ ଖୁସି ଲାଗୁଛି। ଆଉ ମୋତେ ମଧ୍ୟ ଆଜି ଏଇଠି କିଛି ଜଣ ସାହିତ୍ୟିକଙ୍କୁ ଆମର ଯେଉଁ ସମ୍ମାନିତ କରାହେଇଛି ଉତ୍କଳ ସାରସ୍ୱତ ସମ୍ମାନ, ସେଥିରେ ମୁଁ ବି ସମ୍ମାନିତ ହେଇଛି, ସେଥିପାଇଁ ବି ଆନନ୍ଦିତ ଲାଗୁଛି ଆଉ ବହୁତ ଭଲ ଲାଗୁଛି ଆଉ ବହୁତ ଖୁସି ଲାଗୁଛି ଯେ ଜଣେ ଶିକ୍ଷାବିତ୍ ହେଇକିରି ସିଏ ବି ଜଣେ ଏକାଧାରରେ ଜଣେ ଶିକ୍ଷାବିତ୍ ଆଉ ଜଣେ ଲେଖକ ଡକ୍ଟର ସତ୍ୟବ୍ରତ ମୀନକେତନ। ତାଙ୍କର ତିନିଟି ବହି ଯେଉଁ ହେଇଛି, ସେଥିରେ ଗୋଟିଏ ଅଛି ମଣିଷ ଗଢ଼ା କାରିଗର। ସିଏ ନିଜେ ହିଁ ବୋଧେ ତାଙ୍କର ସେଇଟା ହେଉଛି ଆତ୍ମଜୀବନୀ। ମୁଁ ସେଇଟା ପଢ଼ିନି, ପଢ଼ିବାର ସୁଯୋଗ ପାଇନି, ଆଜି ବହି ନେଇକି ପଢ଼ିବି। ଆଉ ସିଏ ନିଜେ ଗୋଟିଏ ODM institute କରିଛନ୍ତି, ଯେଉଁଟାକି ସେ ତିନୋଟି ପିଲାଙ୍କୁ ନେଇକି ଆରମ୍ଭ କରିଥିଲେ ବସ୍ତିରୁ, ଆଉ ଆଜି ସେଇଟା ଦେଶ ବିଦେଶରେ ସେଇଟା ଆଜି ପ୍ରସିଦ୍ଧି ଲାଭ କରିଛି ସେଇ ଅନୁଷ୍ଠାନଟି। ଆଉ ବହୁତ ଭଲ ଲାଗୁଛି ଆଜି ଏଇ ଉତ୍ସବରେ ସମ୍ମିଳିତ ହେଇକି। ଧନ୍ୟବାଦ।
ସାହିତ୍ୟ କେତେ ବର୍ତ୍ତମାନ ପରିଚିତ ହେବାରେ ଲାଗିଛି ଓଡ଼ିଆ? ବର୍ତ୍ତମାନ ଇଂଲିଶ, ବର୍ତ୍ତମାନ ଇଏ ସମୟରେ ପାଶ୍ଚାତ୍ୟ ବର୍ତ୍ତମାନ ଇଏ ହେଇଥିଲା, ଓଡ଼ିଶା ଓଡ଼ିଆ କେତେ?
ଓଡ଼ିଆ ସାହିତ୍ୟ ଯେମିତି ଥିଲା ସେମିତି ଅଛି, ବରଂ ଆହୁରି ଅଗ୍ରଗତି ହେଉଛି ସାହିତ୍ୟର। ବହୁତ ଲେଖା ହେଉଛି। ଯେଉଁ କହୁଛନ୍ତି ପାଠକ ସରିଯାଉଛନ୍ତି, ସେଇଟା ବି ନୁହେଁ। ବହି ନ ପଢ଼ିଲେ ବି ସୋସିଆଲ ମିଡ଼ିଆରେ ବି ପଢ଼ୁଛନ୍ତି ଲୋକମାନେ, ପାଠକ ଅଛନ୍ତି ଆଉ ସାହିତ୍ୟ ଆମର ଯେମିତି ଥିଲା ସେମିତି ଆଗକୁ ଯାଉଛି।
ମୁଁ ପ୍ରବୀଣା ମହାନ୍ତି।
ଆଜିର କାର୍ଯ୍ୟକ୍ରମକୁ ଆସିଥିଲେ, କ'ଣ?
ଏ କାର୍ଯ୍ୟକ୍ରମ ମୋତେ ବହୁତ ଭଲ ଲାଗୁଛି। ମୁଁ ଯେହେତୁ ନିଜେ ଜଣେ ଶିକ୍ଷୟିତ୍ରୀ ଆଉ ତାପରେ ମୁଁ ଲେଖା ଲେଖି ମଧ୍ୟ କରେ, ଲେଖିକା ଜଣେ। ତେଣୁ ଦୁଇଟା ଯାକର ସମାବେଶ, ଜଣେ ବିଶିଷ୍ଟ ଶିକ୍ଷାବିତ୍ଙ୍କର ବହି ଉନ୍ମୋଚନ ହେଇଛି, ଶିକ୍ଷା କ୍ଷେତ୍ରରେ ଯିଏ ବହୁତ ବହୁତ ବଢ଼ିଆ ସବୁ କାମ କରିଛନ୍ତି, ତେଣୁ ମୁଁ ଅଭିଭୂତ ହେଲି। ଏ ବହି ତ ସବୁ ମୁଁ ପଢ଼ିନି, କିନ୍ତୁ ପଢ଼ିବାକୁ ଇଚ୍ଛା ରଖିଛି। ଆଜି ଉପହାର ଭାବରେ ମଧ୍ୟ ସେ ବହି କେତୋଟି ମୁଁ ପାଇଛି, ତାକୁ ପଢ଼ିବି। ଆଉ ମୁଁ ଭାବୁଛି ଏଇ ବହି ସବୁ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନଙ୍କୁ ଆଉ ଶିକ୍ଷା କ୍ଷେତ୍ରରେ କାମ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଯେଉଁମାନେ ସ୍କୁଲ ପରିଚାଳନା କରୁଛନ୍ତି, ସମସ୍ତଙ୍କୁ ବହୁତ ସାହାଯ୍ୟ କରିବ। ଆଉ ଏଇ ଚମତ୍କାର କାମ ସବୁ କରୁଥିବା ଭଦ୍ରବ୍ୟକ୍ତି ଶ୍ରୀଯୁକ୍ତ ସତ୍ୟବ୍ରତ ମୀନକେତନଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଆଉ ଏଇ ପ୍ରକାର କାମ କରିଥାନ୍ତୁ ଏବଂ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହେଇକି ରହିଥାନ୍ତୁ ସେ। ଧନ୍ୟବାଦ।